ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ଫ୍ରେଶ୍ ଆଉ ଜବରଦସ୍ତ ବ୍ଲଗକୁ। ତ ଆଜି ଆମେ ଚାଲିଲୁ ଆମ ଯାଜପୁର ରାଣୀ ମା ବିରଜା ଠାକୁରାଣୀଙ୍କ ଦର୍ଶନ କରିବା ପାଇଁ। ତ ଏବେ ସକାଳ ଟାଇମ୍। ତ ଆଗରୁ ଥରେ ଯାଇଥିଲୁ ବାବା ଆଖଣ୍ଡଳମଣିଙ୍କ କତିକି, ତ ସେଦିନ ଟାଇମ୍ ହେଇନଥିଲା। ତ ଆଜି ଯାଉଛୁ ମା ବିରଜାଙ୍କ ଦର୍ଶନ କରିବା ପାଇଁ। ଆଉ ଚାଲନ୍ତୁ ଆଉ ମା ବିରଜାଙ୍କ ଦର୍ଶନ କରିବା।
ଏପଟେ ଦେଖନ୍ତୁ, ସବୁ ବହୁତ ଠାକୁରଙ୍କର ସବୁ ଚିତ୍ର ହେଇଛି, ପୁରା ସୁନ୍ଦର ଦୃଶ୍ୟ ଏପଟେ ଦେଖନ୍ତୁ। ତ ଇଏ ହେଉଛି ମନ୍ଦିର ବେଢ଼ାର ଜଷ୍ଟ ଷ୍ଟାର୍ଟିଂର ଭ୍ୟୁ। ତ ଭାଇମାନେ ଦେଖିପାରୁଥିବେ କେତେ ଭିଡ଼, ମାଆଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଲୋକଙ୍କ ଭିଡ଼। ତ ଏବେ ଦେଖନ୍ତୁ, ଯାଜପୁର ରାଣୀ ମା ବିରଜା ଠାକୁରାଣୀଙ୍କ ଦର୍ଶନ କରନ୍ତୁ। ତ ଭିତରୁ ତ ଫୋନ୍ ଆଲାଉ ନାହିଁ, ତ ଏଇଠୁ ଦେଖେଇବାକୁ ପଡ଼ୁଛି। ଦେଖନ୍ତୁ ଆଉ ମାଆଙ୍କ ଦର୍ଶନ କରନ୍ତୁ। ତ ଏପଟେ ଦେଖନ୍ତୁ ଆଉ ଗୋଟେ ଦୃଶ୍ୟ। ତ ଇଏ କୁଣ୍ଡଟା ହେଉଛି, ଏ କୁଣ୍ଡର ନାଁ ହେଉଛି ନାଭି ଗୟା। ତ ପିଣ୍ଡ ଦେଲା ପରେ ସେଇ ପିଣ୍ଡର ଜିନିଷ ସବୁ ଆସିକି ଏଇ କୁଣ୍ଡରେ ପଡ଼େ। ତ ପୂର୍ବପୁରୁଷରୁ କଥା ଅଛି କି ଏ କୁଣ୍ଡ ଯାଇ ଗଙ୍ଗାରେ ପହଞ୍ଚିଛି। ତ ଏଇ କୁଣ୍ଡରେ ଯେଉଁ ଜିନିଷ ପକେଇଲେ ଡାଇରେକ୍ଟ ଗଙ୍ଗାରେ ପଡ଼େ ବୋଲି ଲୋକମାନେ କୁହନ୍ତି। କୁଣ୍ଡର ବି ବହୁତ ମହିମା ଅଛି। ଏ କୁଣ୍ଡକୁ କୁହନ୍ତି ନାଭି ଗୟା।
ଏପଟେ ଚାଲନ୍ତୁ ଦେଖିବା ମା ବିରଜାଙ୍କ କଳ୍ପବୃକ୍ଷ।
ଆଉ ଦେଖନ୍ତୁ, ଏଠି ବି ସବୁ ଯେଝା ଯେଝା ମାନସିକ ରଖି ସବୁ ବାନ୍ଧନ୍ତି। ତ ମାନସିକ ପୂରଣ ହେଲେ ଯାଇ ଖୋଲନ୍ତି। ଗଛରେ ଦେଖନ୍ତୁ ଗୁଆ କରିଆ ବନ୍ଧାଯାଇଛି।
ଆପଣମାନେ ଜାଣିଥିବେ ବିରଜା ମାଙ୍କ ମନ୍ଦିରରେ ପିତୃପୁରୁଷକୁ ପିଣ୍ଡ ଦିଆଯାଏ। ତ ଏଠି ଦେଖନ୍ତୁ କିଛି ଲୋକ ବି ପିତୃପୁରୁଷକୁ ପିଣ୍ଡ ଦେଉଛନ୍ତି, ଦେଖନ୍ତୁ।
ତ ଏପଟେ ଦେଖନ୍ତୁ ଲୋକମାନେ ପିଣ୍ଡ ଦାନ କରୁଛନ୍ତି ତାଙ୍କ ପିତୃପୁରୁଷକୁ।
ଏଠି ସବୁ ପିଣ୍ଡ ଚାଲିଛି, ଯେଉଁମାନେ ସେମାନେ ଲୋକ
ବହୁତ ଦୂରରୁ ବି ଆସିକି ଲୋକମାନେ ଏଠି ପିଣ୍ଡ ଦିଅନ୍ତି। ମା ବିରଜାଙ୍କର ବହୁତ ନାଁ ଅଛି।
ଦେଖନ୍ତୁ ବାବା ବୈଦ୍ୟନାଥଙ୍କୁ।
ତ ଇଏ ମନ୍ଦିର ହେଉଛି ବିରଜା ମନ୍ଦିର ସାଇଡ଼ରେ ଥିବା ବୈଦ୍ୟନାଥ ମନ୍ଦିର। ଦେଖନ୍ତୁ ବାବା ବୈଦ୍ୟନାଥଙ୍କୁ।
ତ ଏବେ ଆମେ ଚାଲନ୍ତୁ ମନ୍ଦିର ସେପଟ ସାଇଡ଼କି ଯିବା। ତ ସେପଟେ ପ୍ରଭୁ ମହାଦେବଙ୍କ ବିଭିନ୍ନ ସବୁ ମନ୍ଦିରର ନାଁ ଲେଖା ହେଇଛି ଆଉ ଶିବଲିଙ୍ଗ ହେଇଛି। ଚାଲନ୍ତୁ ଯିବା।
ତ ଏପଟେ ଦେଖନ୍ତୁ ସବୁ ଶିବଲିଙ୍ଗଙ୍କର ନାଁ ରହିଛି, ସବୁ ଅଲଗା ଅଲଗା ନାଁ ରହିଛି ସବୁ ଶିବଲିଙ୍ଗଙ୍କର। ତ ଏପଟେ ଦେଖନ୍ତୁ ଟୋଟାଲ 42 ମହାଦେବଙ୍କର ଲିଙ୍ଗ ସ୍ଥାପନ କରାଯାଇଛି। ଏପଟେ ସବୁ ମହାଦେବଙ୍କର ବିଭିନ୍ନ ପ୍ରକାର ଲିଙ୍ଗ ଆଉ ତାଙ୍କ ନାଁ ଲେଖାଯାଇଛି ଏପଟେ ଦେଖନ୍ତୁ।
ସାଇଡ଼ରେ ଦେଖନ୍ତୁ ସବୁ ଛୋଟ ଛୋଟ ମନ୍ଦିର ବି ଅଛି।
ଟୋଟାଲ ଏଠି 42 ମହାଦେବ ରହିଛନ୍ତି। ଦେଖନ୍ତୁ ଗୋଟେ ଗୋଟେ କରି ଉପରେ ତାଙ୍କ ନାଁ ବି ଲେଖାଯାଇଛି। 42 ମହାଦେବଙ୍କର ଲିଙ୍ଗ ରହିଛି ଏଠି, ଶିବଲିଙ୍ଗ। ପୁରା ଗୋଟେ ଗୋଟେ ଦର୍ଶନ କରନ୍ତୁ। ଏଠି ବି ଦେଖନ୍ତୁ ଆଉ ଗୋଟେ ମନ୍ଦିର ରହିଛି। ତ ଏପଟେ ଚାଲନ୍ତୁ ଦେଖିବା ମହାଦେବଙ୍କର 54 ଶିବଲିଙ୍ଗକୁ। ତ ଆ ଭିତରେ 54 ମହାଦେବଙ୍କର ଲିଙ୍ଗ ରହିଛି। ତ ଏଇଠି ମୋବାଇଲ ଫୋନ୍ ଭିତରକୁ ଆଲାଉ କରୁନାହାନ୍ତି, ତ ଏପଟେ ଏଇଠି ଜୁମ୍ କରିବାକୁ ପଡ଼ୁଛି। ଦେଖନ୍ତୁ,
ଏବେ ଆମେ ବୁଲିବାଲି ସାରିଲୁ। ଏବେ ଚାଲନ୍ତୁ ଯିବା ମାଆଙ୍କ ପ୍ରସାଦ ପାଇବା।
ଏପଟେ ଦେଖନ୍ତୁ ମାଆଙ୍କ ପ୍ରସାଦ ଖାଇବା ପାଇଁ କେମିତି ଭିଡ଼ ଲାଗିଛି। ଦେଖନ୍ତୁ ଏପଟେ ଲୋକ ସବୁ ବସିକି ପ୍ରସାଦ ପାଉଛନ୍ତି। ତ ମାଆଙ୍କ ପ୍ରସାଦ ବି ସେମିତି କିଛି ନିଆରା। ତ ଦେଖନ୍ତୁ ଏଇଟା ହେଉଛି ପ୍ରସାଦ ଦିଆହେଉଛି ଏଇଠି ସମସ୍ତଙ୍କୁ। ଲୋକମାନେ ବସିକି ଶାନ୍ତିରେ ପ୍ରସାଦ ପାଉଛନ୍ତି। ତ ଏବେ ମାଆଙ୍କ ପ୍ରସାଦ ଆସି ଆମ ପାଖରେ ପହଞ୍ଚି ଯାଇଛି।
ପ୍ରସାଦ ଫୁଲ ରେଡି।
ଏବେ ଚାଲନ୍ତୁ ଦେଖିବା ପ୍ରସାଦ କେମିତିଆ ଲାଗୁଛି। ଭାଇରେ ପୁରା ନିଆରା ଲାଗୁଛି ପ୍ରସାଦ। ଦେଖନ୍ତୁ ଲୋକମାନେ କେତେ ଶାନ୍ତିରେ ଖାଉଛନ୍ତି ପ୍ରସାଦ।